ଅଛି ବୋଲି ଦାଦାଗିରି କରିବାକୁ ଚେଷ୍ଟା କରୁଛ।
ମିଡିଆ ତ ଖାଲି ଆପଣଙ୍କ ପାଖରେ media, Media ଆପଣଙ୍କ ମିଡିଆ।
No, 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 no. ତମେ ଫୋପାଡ଼ି ଦଉଛ କଣ? ଫୋପାଡ଼ି ଦଉଛ। ତମେ କି ଅଧିକାର ଫୋପାଡ଼ି?
ଆଚ୍ଛା, ନାଇଁ,
ସୀମା ଭିତରେ ନୁହଁ, ସୀମା ଭିତରେ ନା, ଉଲ୍ଲଂଘନ କରନା ପ୍ଲିଜ।
କୋଉ ସୀମା ଭିତରେ ଅଛି?
ପ୍ଲିଜ, ସୀମା ଭିତରେ ନୁହଁ।
ସୀମା ଭିତରେ ଅଛି ବୋଲି
ମତେ ନୁହଁ, ତମେ କଣ ସୀମା ଫୋପାଡ଼ି ଦଉଛ? କଣ ଏଟା ଦାଦାଗିରି?
ମୁଁ ବହୁତ ଶୁଣି ସାର୍, ଆଉ ଶୁଣିବି, ଆଉ ଶୁଣି ଦାଦାଗିରି ନାହିଁ ସାର୍, ଦାଦାଗିରି ଦେଖେଇନି।
ଏ ଦାଦାଗିରି ତମେ କରିପାରିବ? ନୋ।
ତାପରେ କାଉନସିଲ ହବ, ନହେଲେ ଚାଲିପାରିବ ନାହିଁ।
କୌଣସି କାଉନସିଲ ଚଲେଇ ଦଉନି।
କୌଣସି
3.5 ବର୍ଷ ହେଲାଣି କାମ ଟୋଟାଲ ୱାର୍ଡରେ ହଉନି, ବିଜୁଳି ହଉନି, ରୋଡ ହଉନି, ଡ୍ରେନ୍ ହଉନି, ଅଙ୍ଗନବାଡି ହଉନି, କମ୍ୟୁନିଟି ହଲ୍ ହଉନି। କଣ ପାଇଁ ଆମେ ନାଇଁ, ଆଲୋଚନା 3.5 ବର୍ଷ, 3.5 ବର୍ଷ
ଆଲୋଚନା କରିବା।
କିଛି ନାହିଁ ଆଜ୍ଞା, କିଛି ଧାରା ନାହିଁ, ବାରା ନାହିଁ, କିଛି ନାହିଁ।
ଆଚ୍ଛା, ଏ କୋଉ ଧାରା ରହୁଛି? ଏଇଟା କୋଉ ଧାରା କହୁଛି?
ଆମର ଏଭିକ୍ସନ ହେଇଥିଲା ଜଗନ୍ନାଥ ମନ୍ଦିରରୁ, ତାଙ୍କୁ ଅସ୍ଥାୟୀ ଭାବରେ ରଖାଯିବ ବୋଲି ଧବଳେଶ୍ୱର ଘାଟରେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ତାଙ୍କୁ ଟ୍ରାନଜିଟ୍ ହାଉସ୍ ଦିଆଯାଉ ଏବଂ ତାପରେ ସେ
ଭାଇ,
ଏସ୍ଆଇଆର ସିଏମସି ଦ୍ୱାରା କାମ କରୁଛନ୍ତି ନା ଏଜେନ୍ସି ଥ୍ରୁରେ କାମ କରୁଛନ୍ତି? ତାଙ୍କର ପାୱାର ଏତେ ଯେ ସେ କର୍ପୋରେଟର ବିରୁଦ୍ଧରେ ଲେଖିବେ। ମୁଁ